ଓଡ଼ିଶାରେ କରୋନା ସ୍ଥିତି ଧୀରେ ଧୀରେ ଆୟତ୍ତକୁ ଆସୁଛି। ନୂଆ ମାମଲାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହୋଇଛି। ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ଏବେ ବଡ଼ ଧରଣର ହ୍ରାସ ଘଟିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଜି 30ଟି ଜିଲ୍ଲାରୁ 1793 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 1031 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 762 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,77,827କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 107, ବାଲେଶ୍ୱରରୁ 40, ବରଗଡ଼ରୁ 61, ଭଦ୍ରକରୁ 68, ବଲାଙ୍ଗୀରରୁ 76, ବୌଦ୍ଧରୁ 4, କଟକରୁ 160, ଦେଓଗଡ଼ରୁ 8, ଢେଙ୍କାନାଳରୁ 22, ଗଜପତିରୁ 11, ଗଞ୍ଜାମରୁ 16, ଜଗତସିଂହପୁରରୁ 52, ଯାଜପୁରରୁ 76, ଝାରସୁଗୁଡ଼ାରୁ 53, କଳାହାଣ୍ଡିରୁ 45, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 61, କେଉଁଝରରୁ 63, ଖୋର୍ଦ୍ଧାରୁ 208, କୋରାପୁଟରୁ 34, ମାଲକାନଗିରିରୁ 34, ମୟୂରଭଞ୍ଜରୁ 104, ନବରଙ୍ଗପୁରରୁ 65, ନୟାଗଡ଼ରୁ 34, ନୂଆପଡ଼ାରୁ 84, ପୁରୀରୁ 82, ରାୟଗଡ଼ାରୁ 14, ସମ୍ବଲପୁରରୁ 40, ସୋନପୁରରୁ 8, ସୁନ୍ଦରଗଡ଼ରୁ 99 ଏବଂ ଷ୍ଟେଟପୁଲରୁ 84 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,77,827ରେ ପହଞ୍ଚିଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।